ଗାଇସ୍, ଦେଖିପାରୁଥିବେ, ଇଟା ଗୋଟେ ସେମାନେ କିନି କାଣା ବସନ୍ କାମ ଭାଇ ଗୋଟେ ଆଣିଛନ୍। ଇଟା ଜିତନ ଭାଇ, ଏଟା କାମ ଭାଇ କାମ କରୁଛେ ଆଉ ଜିତନ ଭାଇ ହସୁଛନ୍।
ମୁଇଁ ଚୁନ୍ ଘଷେ, ତମକେ ବି ଘଷି ଦେମି ଦେଖ।
ଦେଖ, ଚୁନ୍ ଘଷୁଛନ୍, ଏ ତାକେ ବି ଘଷି ଦେବେ ପରେ।
ଜୟ ଜଗନ୍ନାଥ, welcome to our channel. So କେନ୍ତା ଅଛନ୍ ଆପଣମାନେ? ହୋପ୍ ଭଲରେ ଥିବେ। ସୋ ଦେଖିପାରୁଥିବେ ମୋର୍ ମୁହଁ, ଏଇଟା ନୂଆଖାଇ ଲାଗେ ସଜବାଜ ସବୁ କରାହଉଛେ। ତ କଲର୍ ଦିଆ ହଉଛେ ଘରକେ, ଚୁନ୍ ବୋଲସନ୍ ଆମର ଆଡ଼େ। ତ ଚୁନ୍ ଘଷୁଛୁ। ତ ଦେଖୁନ୍, ଏଟା ମାଟା କରୁଛୁ ଆଉ ଏଟା ସମସ୍ତେ ଅଛନ୍ ଆଉ ମୋତେ ହସଉଛନ୍, ଭିଡ଼ିଓ ବି ନାଇଁ କରେ ଦେବାର୍। ଯଶୋଦା ଅଛି ଆଉ ଏଠି ଅଛି। ସୋ ଏଇଟା ବଲ୍ ଜଲୁଛେ ଆଉ ଝିଲମିଲୁଛେ ବି, ଟିକେ ଭଲ୍ ନାଇଁ ଦିଶବାର୍। ଆଉ କେତେ ଝାଲ ଦଉଛେ ଦେଖୁନ୍, ମୋର୍ ମୁହେଁ କାନେ ସବୁଆଡ଼େ ଚୁନ୍ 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 ହେଇଯାଇଛେ। ଭଗବାନ, ଘର ଦ୍ୱାର କେତେ ଅସ୍କଟ।
ଦେଖ ଏଇ ଭାଇକେ, ଏଇ ଭାଇ କାଣା ଚୁନ୍ ଘଷବ? ଏଇ ଭାଇ ନେ ଦେଖ କେତେ ଚୁନ୍ ଲାଗିଗଲାନ। ଚୁନ୍ ଘଷୁଛେଁ ବୋଲୁଛନ୍, ଲେକିନ୍ ଚୁନ୍ ଘଷି ନି ସାରବାର୍ ତାଲି।
ଅଲରେଡ଼ି ଆମର ଚୁନ୍ ଘଷା ସରିଯାଇଛେ। ଦେଖୁନ୍, ଏଇଟା ଆଉ ଟିକେ ନ ଅଛି ବାକି। ତ ଜିତେନ ଦା ହେଟା କରୁଛନ୍।
ଯେ ସରେନି।
ଆପଣମାନଙ୍କୁ ନୂଆଖାଇ ବାଲା ସିଓର ଇନଭାଇଟ୍ କରିବେ, ସମସ୍ତେ ଆସିବ। ଆଉ ଜିତେନ ଦା ଘର ଅନ୍ନ ଧ୍ୱଂସ କରିଦବ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ନୂଆଖାଇ ଲାଗି କବାର୍ ବୁତା ସବୁ ଚାଲିଛେ ଆଉ ଏଇଟା ଚୁନ୍ ବି ଘଷା ଚାଲିଛେ। ଏଇଟା ଘର ଭିତରେ ଘଷି କରି ପଡ଼ଛି ନା ବି ଏଇଟା ଘଷା ଚାଲିଛେ। ଦେଖୁଛ ତ ସିଚୁଏସନ୍ ମାନେ କେନ୍ତା ହଉଛେ, ସେଥିର୍ଲାଗି ଲେଟ୍କେ ବି କାମ କରବାରଟା ହେଇଯାଉଛେ। ନାଇଁ ହେଲେ ଏଇଟା ମାନେ 15 ଦିନ ଆଗରୁ ସରିଯାଇଥିସିନ ଇ କାମଟା ମାନେ। ତ ଆମର୍ ହେନ୍ତା ପ୍ରୋବ୍ଲେମ୍ ପଡ଼ିଗଲା, ତ ସେଥିର୍ଲାଗି କିଛି ନି କରିହେଲା। ତ ଏଇ ଭିଡ଼ିଓ କେତେବେଲେ ବି ଯିବା ମୁଇଁ କହି ନି ପାରେ। ନୂଆଖାଇ ସରବା ଯିବା କି କାଲି ପଡ଼ବା ଯେ କହି ନି ପାରେ। ଏଇଟା ଗଣେଶ ପୂଜା ହେବା ଆଗର ଦିନ ସନ୍ଧ୍ୟାକେ ମୁଇଁ କହୁଛେଁ, ଭଏସ୍ ଓଭର୍ ଦଉଛେଁ। ତ ଯଦି ଭିଡ଼ିଓଟା ଯଦି ଭଲ୍ ଲାଗୁଥିବା ବୋଇଲେ ଲାଇକ୍ କରବ। ଆଉ ଏଇଟା ତ ଆମର୍ ଭିଲେଜ୍ ବ୍ଲଗ୍ ନା, ଗାଁ ଗହଲି ବ୍ଲଗ୍। ତ ଭଲ୍ ଲାଗଲା ବୋଇଲେ ଲାଇକ୍ କରବ, ସେୟାର କରବ ଆଣ୍ଡ କମେଣ୍ଟ କରବ। ନୂଆ ଯଦି ଅଛନ୍ ବୋଇଲେ ସବସ୍କ୍ରାଇବ୍ କରବ। ଆପଣମାନେ ବି ବତାବେ ଆପଣମାନେ ଆଡ଼େ ନୂଆଖାଇର ଖଞ୍ଜା କେନ୍ତା କରୁଛନ୍ ଯେ। ସୋ ରହିଲି ଆଉ।
ଗାଇସ୍, କେମିତି ଜିତେନ୍ଦ୍ର ସଫା କରୁଛନ୍ତି ଦେଖନ୍ତୁ। ତାକୁ ଦେଖି ମତେ ପୁରା ପ୍ରାଇଡ୍ ଫିଲ୍ ହେଉଛି।
ସଫା କରୁଛନ୍ତି।
କାଏଁଥିର୍ ଲାଗି ସଫା କରୁଛ?
ଏଇଟା ଆମର ନୂଆଖାଇ, ସେଥିପାଇଁ।
ସେ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ବହୁତ ପୁରା ହାର୍ଡ ୱାର୍କ।
ନ କରିଲେ ହେବ ନାହିଁ।